ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋ ନମସ୍କାର ଏବଂ ମୋ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଇଚର ହାଇବାର ସିଟ୍ କିପରି ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ, କିପରି ଆଗ ପଛ କରିପାରିବେ, କିପରି ତଳ ଉପର କରିପାରିବେ, ତାରି ଉପରେ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଆଇଚର ହାଇବାର ସିଟ୍ ଆଡ଼ଜଷ୍ଟମେଣ୍ଟ ବିଷୟରେ ଆପଣମାନେ କିଛିଟା ଜାଣିବାକୁ ପାଇବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପାଇବେ।
ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଗୋଟିଏ ଆଇଚର ହାଇବା ଥୁଆ ହେଇଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଇଚର ହାଇବାର ସିଟ୍ ଫଙ୍କସନ୍ ବିଷୟରେ, ତାର ସିଟ୍ କିପରି ଆପଣ ଫଙ୍କସନ୍ ଜାଣିପାରିବେ, କେମିତି ଆଡ଼ଜଷ୍ଟମେଣ୍ଟ କରିପାରିବେ। ତ ତାରି ଉପରେ ଏଇ ଭିଡ଼ିଓଟି ବନେଇଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଆଇଚର ଗାଡ଼ିର ସିଟ୍ ଆଡ଼ଜଷ୍ଟମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପାଇବେ। ଠିକ୍ ଅଛି, ପ୍ରଥମେ ମୁଁ ଗାଡ଼ି ପାଖକୁ ଯାଉଛି ହେରି, ତାପରେ ଆପଣଙ୍କୁ ସିଟ୍ ଫଙ୍କସନ୍ ବିଷୟରେ ଦେଖାଇଦେବି, କେମିତି ଆପଣ ସିଟ୍ ଆଡ଼ଜଷ୍ଟମେଣ୍ଟ କରିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆଇଚରର ଭିତର, ଏଇଟା ହେଉଛି ତାର ସିଟ୍ ରହିଛି। ତ ଏଇ ସିଟ୍ଟା ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଯଦି ଆପଣ ଆଗକୁ ଦେବାକୁ ଚାହିଁବେ, ତାର ଏଇ ତଳେ ଗୋଟିଏ ଲୁହା ରହୁଛି, ଏଠି ସୁଇଚ୍ ଭଳିଆ ଗୋଟେ ରହୁଛି। ଏଇ ମାନୁଆଲଟାକୁ ଏଇଟାକୁ ଉପରକୁ ଏମିତି ଚାପିକି ଆଗକୁ ଭିଡ଼ିଲେ ଆପଣଙ୍କର ସିଟ୍ ଆଗକୁ ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଆଗକୁ ନେଇପାରିବେ। ପୁଣି ଯଦି ଆପଣ ପଛକୁ ଦେବାକୁ ଚାହିଁବେ, ଆପଣ ମଧ୍ୟ ଏଇଟାକୁ ଚାପିକି ଦେଖନ୍ତୁ, ଏଇଟାକୁ ଚାପିକି ପୁଣି ପଛକୁ ଦେଇପାରିବେ। ଏଇଭଳି ଭାବରେ ଆପଣ ଆଗ ପଛ କରିପାରିବେ। ଏଇଟା ମଧ୍ୟ ବେଲୁନ୍ ସିଟ୍ ରହିଛି। ଯଦି ଆପଣ ୟା ଉପରେ ବସି ପଡ଼ିବେ, ଏ ଅଟୋମେଟିକ୍ ସିଟ୍ଟା ଉପରକୁ ଉଠିଯିବ। ଯଦି ଆପଣ ଉଠିଯିବେ, ସେ ଅଟୋମେଟିକ୍ ଡାଉନ୍ ହେଇଯିବ। ୟା ଭିତରେ ଏୟାର ରହୁଛି। ଆପଣ ଯଦି ଖାଲରେ ଗାଡ଼ି ଚଲାଉଛନ୍ତି, ଖାଲ ଏରିଆ ଯଦି ଆପଣଙ୍କର ଗାଡ଼ି ପଡ଼ିବ, ଆପଣଙ୍କୁ ଖାଲରେ ପଡ଼ିଲା ଭଳିଆ ଲାଗିବନି, ସକପ୍ଚର ଭଳିଆ କାମ କରିବ, ସସ୍ପେନ୍ସନ୍ ଭଳିଆ। ବୁଝିପାରିଲେ? ଏଇଟା ଜାଣିଲେ ଆଗ ପଛ କରିପାରିବେ। ତାପରେ ଏଠି ଗୋଟିଏ ମଧ୍ୟ ଏଠି ଗୋଟେ ସୁଇଚ୍ ରହିଛି। ଏଠି ଦେଖନ୍ତୁ, ସିଟ୍ ରହିଛି। ଏଟାକୁ ଆପଣ ଯଦି ଏଇଭଳି ଭାବରେ ତଳକୁ ମାଡ଼ିବେ, ସେ ତଳକୁ ଆସ୍ତେ ଆସ୍ତେ ସିଟ୍ଟା ଡାଉନ୍ ହେବ। ବୁଝିପାରିଲେ? ଡାଉନ୍ ହେବ, ଛାଡ଼ିଦେଲେ ସେ ପୁଣି ଉଠିଯିବ। ବୁଝିପାରିଲେ? ଏଠି ସୁଇଚ୍ ଗୋଟେ ରହୁଛି। ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ସୁଇଚ୍ ରହୁଛି। ମୁଁ କେବଳ ଆଜି ଆଇଚର ଗାଡ଼ି ବିଷୟରେ କହୁଛି, ଅନ୍ୟ କୌଣସି ଗାଡ଼ି ବିଷୟରେ କହୁନି। ଦେଖନ୍ତୁ, ଏଠି ମଧ୍ୟ ଗୋଟେ ଗୋଲ ସୁଇଚ୍ ରହିଛି। ଲେଫ୍ଟକୁ ଦେଲେ ଡାଉନ୍ ହେବ, ରାଇଟ୍କୁ ଦେଲେ ଉପରକୁ ଉଠିବ, ଡାଉନ୍ ଅପ୍। ଦେଖନ୍ତୁ, ଯଦି ଆପଣ ବାଁକୁ ମୋଡ଼ିବେ, ସିଟ୍ଟା ତଳକୁ ତଳକୁ ଯିବ। ଦେଖନ୍ତୁ, ଡାଉନ୍ ହେଲା। ଯଦି ଆପଣ ଡାହାଣକୁ ମୋଡ଼ିବେ, ସିଟ୍ ଆସ୍ତେ ଆସ୍ତେ ଉପରକୁ ଉଠିବ। ଦେଖନ୍ତୁ, ଯେତିକି ମୋଡ଼ିବେ ସେ ଅନୁସାରେ ସେ ଉପରକୁ ଉପରକୁ ଉଠିବ। ବୁଝିପାରିଲେ? ଏଇଭଳି ଭାବରେ ଆପଣ ସିଟ୍କୁ ତଳ ଉପର କରିପାରିବେ, ଅପ୍ ଡାଉନ୍ କରିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠି ଆଉ ଗୋଟେ ସୁଇଚ୍ ରହିଛି। ଏଇଟା ଆମର ଯେଉଁ ତଳ ଉପର ହେଉଛି, ଯଦି ଆପଣ ତାକୁ ବନ୍ଦ କରିବାକୁ ଚାହିଁବେ କିମ୍ବା ହାର୍ଡ଼ କିମ୍ବା ସଫ୍ଟ କରିବାକୁ ଚାହିଁବେ, ଏଟାକୁ ତଳକୁ ଦେବେ, ଆପଣଙ୍କର ସଫ୍ଟ ହେବ, ଉପରକୁ ଦେଲେ ହାର୍ଡ଼ ହେବ। ଏଇଟା ମାନେ ଆଉ ପଚ ପଚ ହେବ ନାହିଁ। ଏବେ ତଳକୁ ଅଛି, ସେ ତ ତଳ ଉପର ହେଇପାରିବ। ଯଦି ଆପଣ ଉପରକୁ ଦେବେ, ସେ ଆଉ ତଳ ଉପର ହେବ ନାହିଁ। ବୁଝିପାରିଲେ? ଦେଖନ୍ତୁ, ତଳ ଉପର ହେଉନି। ପୁଣି ତାକୁ ସଫ୍ଟ କଲେ ତଳ ଉପର କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ କରିପାରିବେ। ବୁଝିପାରିଲେ? ଆଉ ଗୋଟେ ସୁଇଚ୍ ରହିଛି, ଆମର ଯେଉଁ ବ୍ୟାକ୍ ସାଇଡ଼୍ ସିଟ୍ଟା ରହିଛି, ଏଇଟା ଆପଣ ଆଗ ପଛ କରିପାରିବେ। ଦେଖନ୍ତୁ, ଏଟାକୁ ଏଇଭଳି ଭାବରେ ଟେକିକି ଦେଖନ୍ତୁ, ଏଇଭଳି ଭାବରେ ଟେକିକି ସିଟ୍ କେମିତି ପଡ଼ିଗଲା। ଏଇଭଳି ଭାବରେ ଟେକିକି ତାକୁ ଆଗ ପଛ କରିପାରିବେ। ବୁଝିପାରିଲେ? ଏଇ ଯେଉଁ ବ୍ୟାକ୍ ସାଇଡ଼୍ ସିଟ୍ଟା, ଏଟାକୁ ଆପଣ ଆଗ ପଛ କରିପାରିବେ। ଠିକ୍ ଅଛି, ଆଶା କରୁଛି ଆପଣମାନେ ଆଇଚର ସିଟ୍ ଆଡ଼ଜଷ୍ଟମେଣ୍ଟ ବିଷୟରେ ଭଲ ଭାବରେ ଜାଣିବାକୁ ପାଇଥିବେ। ଯଦି ମୋ ଭିଡ଼ିଓରୁ ଆପଣମାନେ କିଛିଟା ଜାଣିବାକୁ ପାଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ଭିଡ଼ିଓ ବନାଇବାରେ ସହଯୋଗ କରିଥାଏ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।